ପୋଲିସକୁ ନାକେଦମ କରୁଛନ୍ତି ଜନତା। ପୋଲିସ ପ୍ରଶାସନର କଡ଼ା ପଦକ୍ଷେପ, ବାରମ୍ବାର ସଚେତନ କରିବା ସତ୍ତ୍ୱେ ମଧ୍ୟ ମାନୁନାହାନ୍ତି ଜନତା। ସାମାଜିକ ଦୂରତା ଓ ଗହଳି ନ କରିବାରେ ସଚେତନ ହେଉନାହାନ୍ତି ଲମତାପୁଟ ଅଞ୍ଚଳବାସୀ। ଏହାର ଉଦାହରଣ ଦେଖିବାକୁ ମିଳିଛି ଲମତାପୁଟ କିଅସ୍କ ବ୍ୟାଙ୍କ ସାମ୍ନାରେ। କରୋନା ପାଇଁ କେନ୍ଦ୍ର ସରକାରଙ୍କ ଉଜ୍ଜଳା ଯୋଜନା ଅର୍ଥ ଓ ରାଜ୍ୟ ସରକାରଙ୍କ କାଳିଆ ଯୋଜନା ଟଙ୍କା ଉଠାଇବା ପାଇଁ ଗାଁ ଗହଳିରୁ ଆସି ଭିଡ଼ ଜମାଉଛନ୍ତି କିଅସ୍କ ବ୍ୟାଙ୍କଠାରେ। ଏଠାରେ ସାମାଜିକ ଦୂରତା ପାଇଁ ନା କରାଯାଇଛି ଚିହ୍ନଟ, ନା କରାଯାଉଛି ଦୂରତା। ଲମତାପୁଟରୁ ଗୋପୀନାଥ ହଞ୍ଜରିଆଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।